ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀରାମ, ଓଡ଼ିଆ PS ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଫ୍ରି ଫାୟାର୍ ଲଭରଙ୍କ ପାଇଁ ନୂଆ ଟ୍ରିକ୍ସ ନେଇକି ଆସୁଛି। ଆଜି ଆପଣଙ୍କୁ ଶିଖେଇବି ଫ୍ରି ଫାୟାରରୁ ଆପଣ କେମିତି ଟପ୍ ଅପ୍ କରିବେ ଆଉ ଏୟାର ଡ୍ରପ୍କୁ କେମିତି ପରଚେସ୍ କରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ମୋବାଇଲ ଗୁଗୁଲ୍ ପେ ଆପ୍କୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଗୁଗୁଲ୍ UPI ଆଇଡ଼ିକୁ କପି କରିବା ପାଇଁ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ କିଛି ସମୟ ପ୍ରୋସେସ୍ ହେବ, ଆପଣ ୱେଟ୍ କରିପାରିବେ। ଏବେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲଟାକୁ ଏବେ ସ୍ଲାଇଡ଼ ଶୋ କରିଦେବେ। ଏବେ ଆପଣଙ୍କୁ ବାର କୋଡ଼୍ ତଳେ ଦିଆହେଇଥିବ କିଛି UPI ID, ଆପଣ ସେ ଉପରେ କ୍ଲିକ୍ କରିବେ। ଆଉ କ୍ଲିକ୍ କରିସାରିଲା ପରେ କପି ଉପରେ ଆପଣ କ୍ଲିକ୍ କରିବେ। କପି କରିସାରିଲା ପରେ ଆପଣ ଏବେ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସି ସାରିଲା ପରେ ଆପଣଙ୍କ ଫ୍ରି ଫାୟାରକୁ ପୁଣି ଥରେ ଓପେନ୍ କରନ୍ତୁ। ଏବେ ଆପଣ ଫ୍ରି ଫାୟାରକୁ ଆସି ସାରିଲା ପରେ ଆପଣଙ୍କ ଏୟାର ଡ୍ରପ୍ ଉପରେ କ୍ଲିକ୍ କରନ୍ତୁ। ଏୟାର ଡ୍ରପ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଆସିବ। ଆପଣ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ପ୍ରୋସେସ୍ ହେବ, ଆପଣ ଅପେକ୍ଷା କରନ୍ତୁ। ଅପେକ୍ଷା କରିସାରିଲା ପରେ ଗୁଗୁଲ୍ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ପ୍ରୋସେସ୍ ହେବ, ଅପେକ୍ଷା କରନ୍ତୁ। ଏବେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଉପରକୁ ସ୍କ୍ରୋଲ୍ କରିସାରିଲା ପରେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଯେଉଁ UPI ଆଇଡ଼ିଟା କପି କରିଥିଲେ, ସେଇଟା ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ଆପଣଙ୍କ UPI ଆଇଡ଼ିଟା ଏବେ ଆଡ଼୍ ହେବ। ଏବେ ଆଡ଼୍ ହେଇସାରିଲା ପରେ ଏବେ ଆପଣ କ'ଣ କରିବେ? ଟ୍ୟାପ୍ ଟୁ ବାଏ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କର ଡାଇରେକ୍ଟ ଗୁଗୁଲ୍ ପେ ଆପ୍ଟି ଓପେନ୍ ହେଇଯିବ। "Payment successful, require authorization for purchase", ଏଇ ଟାଇପ୍ର କିଛି ଇନଫର୍ମେସନ୍ ଆସିବ। ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଓକେ କରିଦିଅନ୍ତୁ। ଆପଣଙ୍କ ପେମେଣ୍ଟଟା ସକ୍ସେସଫୁଲ୍ ହେଇଯିବ। ଏବେ ଆପଣ ଆପଣଙ୍କ ଏୟାରଡ୍ରପ୍କୁ ଏବେ ଓପେନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।